ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। NH 18 ଅସଞ୍ଜୋଡ଼ା ନିକଟରେ ସ୍ପଷ୍ଟ ଦିବାଲୋକରେ ଜଣେ ଯୁବକଙ୍କୁ ଗୁଳି କରାଯାଇଥିଲା। ଏହି ଘଟଣା କେବଳ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିନାହିଁ, ବରଂ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ସୁରକ୍ଷା ନେଇ ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ଏ ଘଟଣାରେ ଆହତ ଯୁବକଙ୍କ ନାମ ଶିବାନନ୍ଦ ବାରିକ, ଯିଏ ଏକ ବିଦେଶୀ ମଦ ଦୋକାନରେ ସେଲ୍ସ ମ୍ୟାନେଜର ଭାବରେ କାର୍ଯ୍ୟ କରନ୍ତି। ସୂଚନା ଅନୁଯାୟୀ, ସେ ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯାଉଥିବା ସମୟରେ 5ରୁ 6 ଜଣ ସଶସ୍ତ୍ର ଦୁର୍ବୃତ୍ତ ତାଙ୍କୁ ଘେରି ଯାଇଥିଲେ, ଯେଉଁମାନେ ପୂର୍ବରୁ ଅପେକ୍ଷା କରି ରହିଥିଲେ। ସମସ୍ତ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ। ଦୁର୍ବୃତ୍ତମାନେ ଯୁବକଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ଯେତେବେଳେ ବାରିକ ଦୌଡ଼ିବାକୁ ଚେଷ୍ଟା କରିଥିଲେ, ଦୁର୍ବୃତ୍ତମାନେ ତାଙ୍କ ଉପରକୁ 4-5 ରାଉଣ୍ଡ ଗୁଳି ଚଳାଇଥିଲେ। ତାଙ୍କ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା, ଯାହା ମଧ୍ୟରୁ ଗୋଟିଏ ତାଙ୍କ ଗୋଡ଼ରେ ବାଜିଥିଲା। ଗୁରୁତର ଆହତ ହେବା ସତ୍ତ୍ୱେ ଆକ୍ରମଣକାରୀମାନେ ଟଙ୍କା ନେଇ ପାରିନଥିଲେ। କୁହାଯାଉଛି ଯେ ଘଟଣା ସମୟରେ କିଛି ସ୍ଥାନୀୟ ଲୋକେ ସେଠାରେ, ଯାହାଫଳରେ ଦୁର୍ବୃତ୍ତମାନେ ଭୟରେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଆକ୍ରମଣକାରୀମାନେ ବଙ୍ଗଳା ଭାଷାରେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରୁଥିଲେ। ଘଟଣା ବିଷୟରେ ସୂଚନା ପାଇ ସ୍ଥାନୀୟ ଲୋକମାନେ ତୁରନ୍ତ ଆହତ ଯୁବକଙ୍କୁ ବାରିପଦାର ପିଆର୍ଏମ୍ ମେଡିକାଲ କଲେଜ ହସ୍ପିଟାଲକୁ ନେଇଯାଇଥିଲେ। ଆହତ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର କିନ୍ତୁ ସ୍ଥିର ଅଛି ଏବଂ ଗୁଳି ତାଙ୍କ ତଳ ଅଙ୍ଗରେ ବାଜିଛି। ମଦ ଦୋକାନ ମାଲିକ ବଳରାମ ସାହୁ କହିଛନ୍ତି, ଆମର ଜଣେ କର୍ମଚାରୀ ଦୋକାନରୁ ଟଙ୍କା ନେଇ ବାରିପଦା ସହର ଆଡ଼କୁ ଆସୁଥିଲେ। ଅଧା ବାଟରେ ବାଇଗଣ ପଡ଼ିଆ ଅଞ୍ଚଳ ନିକଟରେ କିଛି ଲୋକ ଦୁଇ ତିନୋଟି ମୋଟରସାଇକେଲରେ ଆସି ତାଙ୍କ ଜଙ୍ଘରେ ଗୁଳି ଚଳାଇଥିଲେ। ଶିବାନନ୍ଦକୁ ଗୁଳି ମାରିବା ମାତ୍ରେ ସେ ବାଇକ୍ରୁ ଓହ୍ଲାଇ ରାସ୍ତାକଡ଼ରେ ଠିଆ ହୋଇଥିଲେ। ଶିବାନନ୍ଦ ରାସ୍ତାକଡ଼ରେ ଅଟକିବା ମାତ୍ରେ ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ତାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ମାଗିଥିଲେ। ଶିବାନନ୍ଦ କୌଣସି ପ୍ରକାରେ ସେମାନଙ୍କ କବଳରୁ ଖସି ପଳାଇ ଯାଇଥିଲେ। ଶିବାନନ୍ଦ ସେମାନଙ୍କ କବଳରୁ ଖସି ଆସିବା ମାତ୍ରେ ଦୁର୍ବୃତ୍ତମାନେ ପୁଣି ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥର ଗୁଳି ତାଙ୍କ କପାଳକୁ ଛୁଇଁଥିଲା, କିନ୍ତୁ ସେ କୌଣସି ପ୍ରକାରେ ଦୌଡ଼ି ପଳାଇ ନିଜକୁ ବଞ୍ଚାଇବାରେ ସଫଳ ହୋଇଥିଲେ। ପୋଲିସ ତାଙ୍କ ମୁଣ୍ଡକୁ ଛୁଇଁଥିବା ଗୁଳିର ତଦନ୍ତ କରୁଥିବା ବେଳେ ତାଙ୍କ ଗୁଳି ଲାଗି ରହିଛି। ଶିବାନନ୍ଦ କହିଛନ୍ତି ଯେ ଦୁର୍ବୃତ୍ତମାନେ ହେଲମେଟ୍ ପିନ୍ଧିଥିଲେ ଏବଂ ହେଲମେଟ୍ ଭିତରେ ମୁହଁରେ କପଡ଼ା ଗୁଡ଼ାଇଥିଲେ, କିନ୍ତୁ ସେମାନେ ବଙ୍ଗଳା ଭାଷାରେ କଥା ହେଉଥିଲେ। ଦୁର୍ବୃତ୍ତମାନେ ଯେଉଁ ବାଇକ୍ରେ ଆସିଥିଲେ, ତାହାର ନମ୍ବର ପ୍ଲେଟ୍ ମଧ୍ୟ ନଥିଲା। ବର୍ତ୍ତମାନ ପାଇଁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାରିପଦା ଟାଉନ ପୋଲିସ ଦଳ ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି ଏବଂ ଫରେନ୍ସିକ୍ ବିଶେଷଜ୍ଞମାନେ ଘଟଣାସ୍ଥଳରୁ ଗୁଳିଗୁଣ୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ସଂଗ୍ରହ କରିଛନ୍ତି। ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ନିକଟବର୍ତ୍ତୀ ଅଞ୍ଚଳର ସିସିଟିଭି ଫୁଟେଜ ସ୍କାନ କରାଯାଉଛି। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଘଟଣାଟି ଡକାୟତି ଉଦ୍ୟମ ସହିତ ଜଡ଼ିତ ହୋଇପାରେ, କାରଣ ପୀଡ଼ିତାଙ୍କର କାହା ସହିତ କୌଣସି ବ୍ୟକ୍ତିଗତ ବିବାଦ ନାହିଁ। ତଥାପି ଅନ୍ୟ ଦୃଷ୍ଟିକୋଣରୁ ତଦନ୍ତ ଜାରି ରହିଛି। ଲୋକମାନେ ଭୟଭୀତ ଥିବା ଜଣାପଡ଼ିଛି। ତେବେ ଲୁଟେରାମାନଙ୍କୁ ଧରିବାରେ ସଫଳ ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ରହିଛି।
ଆଜ୍ଞା, ଟିକେ ଆପଣଙ୍କ ନାଁ ପରିଚୟ ରଖନ୍ତୁ।
ମୋ ନାମ ବଳରାମ ସାହୁ।
କ'ଣ ହେଇଥିଲା ଘଟଣା ଆଜ୍ଞା?
ଘଟଣା, ମୋ ଗୋଟେ ଷ୍ଟାଫ୍ କୁଳିଅଣା କାଉଣ୍ଟରରୁ ପଇସା ନେଇକି ସେ ଆସୁଥିଲା ବାରିପଦା। ବାରିପଦା ଆସୁଥିବା ଭିତରେ ଠିକ୍ ଆପଣଙ୍କର ବାଇଗଣ ବାଡ଼ିଆ ପାରେଇଛି, ଗୋଟେ ମୋଟରସାଇକେଲ ତା ପାଖକୁ ଆସିଲା। ସାଇଡ଼କୁ ଆସିକି ଗୁଳି ଗୋଟେ ଜଙ୍ଘରେ ମାରିଦେଲା। ଜଙ୍ଘରେ ଫାୟାରିଂ କଲା। ଫାୟାରିଂ କଲା ବେଳକୁ ସେ ସାଇଡ଼୍ ହେଇକି ଛିଡ଼ା ହେଇଗଲା। ତାକୁ ତା ବନ୍ଧୁକଟା ତା ମୁଣ୍ଡରେ ଲଗେଇଲା। ମୁଣ୍ଡରେ ଲଗେଇଲା, କହିଲା, "ପଇସା ବ୍ୟାଗଟା ଦେ।" ଇଏ ଦେଲାନି, ତାକୁ ପେଲିକିରି ଦୌଡ଼ି ପଳେଇଲା। ମାନେ ଦୌଡ଼ି ପଳଉଥିଲା, ଆଉ ଗୋଟେ ରାଉଣ୍ଡ ମାରିଲା, ତା ମୁଣ୍ଡରେ ସାଇଡ଼ରେ ଗୁଳିଟା ବାଜିକି ପଳେଇଲା। ତାପରେ ସେ ଦୌଡ଼ି ପଳେଇଲା ସେପଟେ। ଆଉ
ତାଙ୍କର କଣ?
ତା ଜଙ୍ଘ ଘରେ ବାଜିଛି ଗୁଳିଟା, ତା ଭିତରେ ଅଛି। ମୁଣ୍ଡ ଗୁଳିଟା ବାଜିକି ସାଇଡ଼ରେ ପଳେଇଛି ଆଉ ବ୍ଲଡ଼ ବାହାରୁଛି। କିଏ ତ ସେ ମୁଁ ସେ ତ ଏକା ଥିଲା। ସିଏ ଯାହା କହିବାରେ ହେଲମେଟ୍ ପିନ୍ଧିଥିଲେ ସେମାନେ, ହେଲମେଟ୍ ଖୋଲିଲା ପରେ କନା ଗୁଡ଼ା ହେଇଥିଲା, ମାନେ ଜଣା ପଡୁନି। କିନ୍ତୁ ସେମାନେ ସିଏ ଯାହା କହିବା ଅନୁସାରେ ବେଙ୍ଗଲୀ କଥା ଟିକେ ଟିକେ ହଉଥିଲେ। ଆଉ ବାଇକ୍ ବି ନମ୍ବର ପ୍ଲେଟ୍ ନଥିଲା। ବାଇକ୍ଟା ବି ସେ କହିପାରୁନି। ଭଲ ବାଇକ୍ଟା, ସେ ଯାହା କହୁଛି ବଡ଼ ବାଇକ୍ଟା, ଭଲ ବାଇକ୍ଟା, କିନ୍ତୁ ନମ୍ବର ପ୍ଲେଟ୍ ନଥିଲା। ଷ୍ଟାଫ୍, ଆମ ଷ୍ଟାଫ୍, ତା ନାମ ଶିବାନନ୍ଦ ବାରିକ, ତା ଘର କୁଳିଅଣା। ନାଇଁ, ନା, ସେ ପଇସା ପାଇଁ କେବଳ ଆସିଥିଲେ, ପଇସା ତ ନେଇଥାନ୍ତେ।